ମାନେ ବାଥରୁମରୁ ଆସୁଥିବା, ମାନେ ପିନ୍ଧିଥିବା ଟାୱେଲ, ସେ ଫଟୋ ଦେଇଦୁ ତାକୁ। ତାକୁ ବାଡ଼େଇଥିଲି ମୁଁ। ଝିଅ ଶୋଇଛି, ହ୍ୱାଟ୍ସଆପ୍ରେ ଲାଇନ୍ରେ ଗୋଟେ ପିଲାକୁ ରଖି ଶୋଇଛି। ବାକି ଝିଅ ଶୋଇପଡ଼ିଛି, ବାକି ହ୍ୱାଟ୍ସଆପ୍ରେ ପିଲା ଅଛି, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଇନ୍ରେ ଅଛି। ମେଡ଼ିକାଲ ଫ୍ରଣ୍ଟରେ ଗୋଟେ ପରପୁରୁଷ ସହିତ ଠିଆ ହେଇଥିଲା। ମୁଁ ଗଲି, ଝିଅକୁ ପଚାରିଲି, ଏ ପିଲା କିଏ? ନା ମୋ ସ୍ୱାମୀ। ତାହେଲେ ମୁଁ କିଏ? ତୁ କିଏ ଚିହ୍ନିନି ଜାଣିନି କହିକି ମୋତେ ସେ ପିଲା ବି ବାଡ଼େଇଲା, ଝିଅ ବି ବାଡ଼େଇଲା। ମୁଁ ଜାଣିଛି କୋଉଠିରେ ମୋତେ ଡିଭୋର୍ସ ହବ, ମୁଁ ଜାଣିଛି ଭଲ ଭାବରେ। ବାକି ଏତେ ସବୁ ଜିନିଷ ହେଇଛି, ମୁଁ ଜାଣେ, ମୁଁ ସବୁ ଚାହୁଁଛି ଏ ଜିନିଷ ମୋତେ ମୋ ସହିତ ଯଦି ଯୋଉ ଅନ୍ୟାୟ ହେଇଛି କାହା ସହିତ ନ ହଉ, ଏ ଝିଅକୁ ଏକ୍ସପୋଜ କରିବା ପାଇଁ ଚାହୁଁଛି। ଘଟଣାଟା ହେଇଛି ଆଜ୍ଞା ଦେଖନ୍ତୁ, ମୁଁ ତାକୁ ଝିଅକୁ ମ୍ୟାରେଜ କରିଥିଲି 15/11/2019ରେ। ଭଲ ପାଇବା ଷ୍ଟାର୍ଟ ହେଇଥିଲା 2017ରେ। ତା ପାଷ୍ଟ କଥା ମୋତେ କହିଥିଲା, ମୋର ବି ପାଷ୍ଟ କଥା ମୋତେ କହିଥିଲେ। ଆମର କହି କୁହାକି ଆମେ ଅଣ୍ଡରଷ୍ଟାଣ୍ଡିଂରେ ଆମେ ମ୍ୟାରେଜ କରିଥିଲୁ। ମ୍ୟାରେଜ କରିବା ପରେ ଆମ ସମ୍ପର୍କ ଠିକ୍ଠାକ୍ ଚାଲିଥିଲା ଆଜ୍ଞା। ଠିକ୍ଠାକ୍ ଚାଲିବା ଭିତରେ ସେ ଝିଅକୁ ଆମ ଘରେ ଥିଲା ଆସିକି 6 ବର୍ଷ 7 ମାସ ଘରେ ଥିଲା। କହିବାକୁ ଗଲେ 7 ବର୍ଷ ଝିଅ ମୋ ପାଖରେ ଥିଲା। ତାକୁ ପାଠ ପଢ଼େଇଲି, ସେଠି କରେଇଲି, +3 ଗ୍ରାଜୁଏସନ୍ କମ୍ପ୍ଲିଟ୍ କରେଇଲି। ବର୍ତ୍ତମାନ ଝିଅ ବର୍ତ୍ତମାନ ହେଉଛି ଟିଚର୍। ବର୍ତ୍ତମାନ ଝିଅ ବର୍ତ୍ତମାନ ଏତେ ସବୁ ମୁଁ କରିଛି। ତା ନାଁରେ ମୋ ଲୋନ୍ ବି ଚାଲିଛି ବର୍ତ୍ତମାନ, ଚାରିଟା ପାଞ୍ଚଟାରେ ଲୋନ୍ ଚାଲିଛି। ଭାରତ ଫାଇନାନ୍ସ ହେଲା, ଆରୋହଣ ହେଲା, ମୁଥୁଟ ଫାଇନାନ୍ସ ହେଲା, ଏମିତି ଲୋନ୍ ଚାଲିଛି ସେ ଝିଅର ମୋ ସହିତ। ବର୍ତ୍ତମାନ କଥା କ'ଣ କି, ଝିଅର ସବୁ ପାଷ୍ଟ ଯାଇଥିଲେ ଅଲଗା କଥା, ସେ ଅଲଗା କଥା ଛାଡ଼ନ୍ତୁ। ମୁଁ ବର୍ତ୍ତମାନ ମୋତେ ମ୍ୟାରେଜ୍ କରିସାରିଲା ପରେ ତା ବିଷୟରେ ବହୁତ କିଛି ମୁଁ ଜାଣିବାକୁ ପାଇଲି। ଜାଣିବାକୁ ପାଉଛି ଯେ ସେ ଝିଅ ଅଲଗା ପିଲାଙ୍କ ସହିତ ବି ତାର ଥିଲା, ସମ୍ପର୍କ ଥିଲା। ମୋତେ କହିଥିଲା ଯେ ଝିଅ ନା ମୁଁ ଜଣକୁ ଭଲ ପାଇଥିଲି, ତା ନାଁ ହେଉଛି ପୁପୁନ ମାଣ୍ଡି, ଆଉ କାହା ସେମିତି କିଛି ମୋ ନାହିଁ ବୋଲି। ବାକି ଦିନେ କ'ଣ ହେଇଛି, ତା ସାଙ୍ଗ ଜଣେ ମାନୁ ବୋଲି ଝିଅ ମୋତେ ଫୋନ୍ କରି କହିଲା ଯେ ମିଲନ ଭାଇ, ଗୋଟେ କଥା କହୁଛି, ଖରାପ ଭାବିବନି। ନାଇଁ, କ'ଣ ହେଇଛି କ'ଣ ନା ସିପ୍ରା ତମକୁ ହେଉଛି ଚିଟ୍ କରୁଛି। ତାର ଭଲ ନାଁ ମୋହିନୀବାଲା ସିଂ, ଡାକ ନାଁ ସିପ୍ରା। କହିଲା ତମ ସିପ୍ରା ତମକୁ ହେଉଛି ଚିଟ୍ କରୁଛି ଆଉ ତମକୁ ଧୋକା ଦଉଛି। ନାଇଁ, କ'ଣ ହେଲା କି? ଆଉ ହ୍ୱାଟ୍ସଆପ୍ର କିଛି ପଠଉଛି ଦେଖ। ତାପରେ ସେ ଝିଅର ମୁଁ ପ୍ରାଇଭେଟ୍ ଫଟୋ ପଠେଇଲା, ସେ ଝିଅ ପଠେଇଲା, ସେ ପ୍ରୁଫ୍ ବି ମୋ ପାଖରେ ଅଛି। ସେ ପ୍ରୁଫ୍ ଦେଖି ସାରିଲା ପରେ ଝିଅକୁ ମାନେ ସକ୍, ମୁଁ ପୁରା ସକ୍ ହେଇଗଲି। ତାପରେ ଆଉ ସେ ଝିଅ ଯିଏ ପଠେଇଥିଲା କହିଲା, ମିଲନ ଭାଇ ଦେଖ, ତମକୁ ଯୋଉଟା ଠିକ୍ ଲାଗୁଛି ସେଇଟା କର। କାରଣ ମୁଁ ଝିଅକୁ ମ୍ୟାରେଜ୍ ମୁଁ ଅଲରେଡ଼ି କରିସାରିଥିଲିଣି। ଝିଅକୁ ଡାକିଲି, ମୋ ପାଖକୁ ଆସେ। ଆସିଲା, ଏଇ କଥା କିଛି କହିନଥିଲି। କହିଲା ପରେ ଝିଅକୁ ଏ ଜିନିଷ ଦେଖେଇଲି। ତାପରେ ଝିଅ ରାଗି ଫୋନ୍ଟା ଭାଙ୍ଗିଦେଲା। ମୋତେ କହ, ସତ ସତ କହ, କ'ଣ କ'ଣ ସବୁ ହେଇଥିଲା। ତାପରେ ଝିଅ କହିଲା ନା ମୋର ହେଉଛି ଏମିତି ସେମିତି ହେଇଥିଲା, ଆଉ ଶୈଳେଶ ଭଳି ପିଲାଟା, ଆଉ ମୁଁ 5-6 ଦିନ ହେବ ତା ସହିତ କଥା ହେଇଛି। 5-6 ଦିନରେ ତୁ ପ୍ରାଇଭେଟ୍ ଫଟୋ ଦେଇଦେବୁ, ମାନେ ବାଥରୁମରୁ ଆସୁଥିବା, ମାନେ ପିନ୍ଧିଥିବା ଟାୱେଲ, ସେ ଫଟୋ ଦେଇଦେବୁ ତାକୁ? ତାକୁ ବାଡ଼େଇଥିଲି ମୁଁ। ତାପରେ ସେ ଭୁଲ ଭୁଲ ମାଗିଲା, କହିଲା ଜିନିଷ କରିବିନି। ଯେହେତୁ ସେ ପ୍ରେଜେଣ୍ଟ ଥିଲା, ନା ସରି, ପାଷ୍ଟ ଥିଲା, ମୁଁ ବର୍ତ୍ତମାନ ପ୍ରେଜେଣ୍ଟ ତୋର ମୁଁ ଥିଲା ସମୟରେ ସେମିତି କିଛି କରିନି। ତ ସେଇ ଭାବିକି ମୁଁ ଆକ୍ସେପ୍ଟ କଲି ତାକୁ। ଠିକ୍ ଠାକ୍ ଚାଲିଲା ସମ୍ପର୍କ, ଚାଲିଲା ଠିକ୍ ଠାକ୍ ଚାଲିଲା, ସବୁ ଠିକ୍ ଠାକ୍ ବଢ଼ିଆ। 2019, 20, 21, 22 ଗଲା। 22ରେ କ'ଣ ହେଇଛି ଗୋଟେ ସେମିତି, ତାଙ୍କ ଘରକୁ ସେ ଝିଅ ଯାଇଥାଏ, ଆମ ଘରେ ମୁଁ ଥାଏ, ଝିଅ ତାଙ୍କ ଘରେ ଯାଇଥାଏ। ତାପରେ ମୁଁ ଖବର ପାଇକି ଶୁଣିବାକୁ ପାଇଲି, ମୋର ସାଙ୍ଗ ସାନ ଭାଇ ଜଣେ, ତା ଘର ଯାଜପୁର, ତା ନାଁ ଗୁଡୁ ବୋଲି, ସିଏ ହେଉଛି ଆମ ଗାଁରେ ପୋଷ୍ଟାଲ ଜବ୍ କରୁଥିଲା। ତାରି ସାଙ୍ଗ ଜଣେ ଅଛି ଯାଜପୁର। ସେ ଯାଜପୁର ପିଲା ମୋ ସାଙ୍ଗକୁ, ଯେହେତୁ ତା କେଉଁଝର ଇଏ ଥିଲା, କହିଲା ଆଉ ହେଉଛି ବେ ଗୁଡୁ, ଆଉ ଗୋଟେ ଝିଅ, ମୁଁ ଗୋଟେ କେଉଁଝର ଝିଅଟା ମୋତେ ପ୍ରପୋଜ କରିଛି, ଆଉ ଏଇ ଝିଅଟା ଚିହ୍ନିଛୁ କି ଦେଖ ନା। ତାପରେ ମୋ ସ୍ତ୍ରୀର ଫଟୋ ସେ ପିଲା ପଠେଇଥିଲା। ତାପରେ ମୋ ସାଙ୍ଗ ଯିଏ ଗୁଡୁ, ସେ ଜାଣିଥିଲା ଯେ ମୁଁ ରିଲେସନ୍ ଥିଲି ଆଉ ମ୍ୟାରେଜ ତାକୁ କରିଥିଲି। ତ ମୋ ସାଙ୍ଗଟା ମୋତେ କହିଲା, ଦେଖ ଭାଉଜ, ମିଲନ ଭାଇ, ଏମିତି ସେମିତି କଥା ଆଉ ଇଏ। ତାପରେ ସେ ପିଲାକୁ ମୋତେ କନଫେସ୍ କଲା। ସେ ପିଲା ନାଁ ରାଜା। ଏ ଦେ ଭାଇ, କହିଲା, ଭୁଲ ମାଗିଲା, ଭାଇ ମୁଁ ଜାଣିନି ତୁ ବାହା ହେଇଥିଲୁ ବୋଲି, ଏମିତି ସେମିତି, ତୋ ସ୍ତ୍ରୀଟା ଭଲ ନାହିଁ, ମୋଠୁ ପଇସା ନେଇଥିଲା 1000 ଟଙ୍କା, ସିଗାରେଟ୍ ଟାଣିଲା, ପୁଣି ହେଉଛି ମଦ ପିଇକି ମୋତେ ଦେଖେଇଲା। ତ ଜିନିଷ କହିଲା। ସେ ଝିଅକୁ କିଛି କହିଲିନି, ଚୁପଚାପ ରହିଲି। ତାକୁ କହିଲି, ହଉ ଠିକ୍ ଅଛି ଭାଇ, ତମେ ରଖ, ମୁଁ ଦେଖୁଛି। ତାପରେ ଝିଅକୁ ପୁଣି ଡାକିଲି, ଝିଅକୁ ବୁଝେଇଲି, କ'ଣ ସବୁ ତୁ ତ ମୋତେ ବାହା ହେଇଛୁ, ତୁ ମୋ ସ୍ତ୍ରୀ, ଏ ସବୁକୁ ବାରମ୍ବାର କାହିଁ କାମ କରୁଛୁ? ଫାଷ୍ଟ ଥିଲା ଅଲଗା କଥା, ମୁଁ ତ ବର୍ତ୍ତମାନ ସ୍ୱାମୀ ତୋର ନା, ଏମିତି କାହିଁ କରୁଛୁ? ତ ଝିଅ କହିଲେ, ଝିଅ ବି ଭୁଲ ମାଲ ମାଗିଲା, ଆଉ କରିବିନି, ଲାଷ୍ଟ ଜୀବନରେ କରିବିନି। ତାକୁ ଝିଅକୁ ୱାର୍ଣ୍ଣିଂ ଦେଇଥିଲି, ଦେଖେ ତୁ ସବୁବେଳେ ଏମିତି କରି ଆସୁଛୁ, ଆଉ ଲାଷ୍ଟ ମୁଁ ବି ଥରେ ଯଦି କରିବି ସେତେବେଳେ ମୁଁ କହିବୁନି ଯେ ମୁଁ କ'ଣ କଲି ବୋଲି। ତ ଠିକ୍ ଠାକ୍ ଚାଲିଲା, ସବୁ ଠିକ୍ ଚାଲିଲା, ବଢ଼ିଆ ହେଲା, ସମ୍ପର୍କ ଚାଲିଲା, ଆଉ ସେମିତି ଝିଅ କିଛି ଭୁଲ ଭାଲ କଲା ନାହିଁ। ତାପରେ ଏ ରିସେଣ୍ଟ 2023ରେ ଏପ୍ରିଲ ମାସ, ଏପ୍ରିଲ କି ଜୁଲାଇ ମାସରେ କ'ଣ ହେଇଛି, ମୁଁ ଦୋକାନରେ ଥାଏ, ଖାଇବାକୁ ଆସିଥିଲି ଗୋଟେ ବେଳେ। କ'ଣ ହେଇଛି, ସେ ଝିଅ ଶୋଇଛି, ହ୍ୱାଟ୍ସଆପ୍ରେ ଲାଇନ୍ରେ ଗୋଟେ ପିଲାକୁ ରଖି ଶୋଇଛି। ବାକି ଝିଅ ଶୋଇପଡ଼ିଛି, ବାକି ହ୍ୱାଟ୍ସଆପ୍ରେ ପିଲା ଅଛି, ପାଖାପାଖି ଘଣ୍ଟେରୁ ଦେଢ଼ ଘଣ୍ଟା ଲାଇନ୍ରେ ଅଛି। ଫୋନ୍ଟା ମୁଁ ଛଡ଼େଇ ନେଇ ଆସିଲି। ଆଣି ସାରିଲା ପରେ ମୁଁ ଫୋନ୍ଟା ସବୁ ଚେକ୍ ମେକ୍ କଲି। ସେ ଫୋନ୍ ଦେଉନଥିଲା ଝିଅ। ଆଣିଲି, ଚେକ୍ ମେକ୍ କଲି, ସବୁ କଲି, ତାର କେତେ ସମୟ କଥା ହେବ ଘରେ ଥିବା ସମୟରେ ତାର। ମୁଁ ଆଜି ପର୍ଯ୍ୟନ୍ତ ମୋ ଝିଅକୁ ଏତେ ଫ୍ରିଡମ୍ ଦେଇଥିଲି, ତାକୁ କେବେ ମୁଁ ଫୋନ୍ ଚେକ୍ କରେ ନାହିଁ, କିଛି ଆଇଡି ପାସୱାର୍ଡ ମୋତେ ଜଣା ନାହିଁ, କିଛି ନାହିଁ। ତା ଫ୍ରିଡମ୍ ପୁରା ଦେଇଥିଲି, କାରଣ ତ ସେତିକି ମୋ ଭରସା ଟ୍ରଷ୍ଟ ଥିଲା, ସେତିକି ମୁଁ ଚେକ୍ ମେକ୍ କରୁନଥିଲି। ତାପରେ ଆଣି ଆସିଲି। ଆଣି ଆସିଲା ପରେ ତାର ମାନେ ହ୍ୱାଟ୍ସଆପ୍କୁ ଯାଇକି ସେଠି ମୋର ତା ଚାଟ୍ ସବୁ ମୋର ହ୍ୱାଟ୍ସଆପ୍, ମୋ ହ୍ୱାଟ୍ସଆପ୍କୁ ନେଇ ଆସିଲି, ଦେଖିଲି ସବୁ କ'ଣ ଚାଟିଂ କରିଛି। ସେ ଚାଟିଂଟା ଆପଣଙ୍କୁ ମୁଁ ଦେଇଦେଉଛି, ଆପଣ ଦେଖିବେ। ମୋତେ କଦର୍ଯ୍ୟ କଦର୍ଯ୍ୟ ଭାଷାରେ ହେଇଥିଲା। ସେ I love କହୁଛି, ଲଭ୍ you two କହୁଛି, ଇଏ ତା ରୁମ୍, ଇଏ ଝିଅ ଯାଇ ତା ରୁମ୍କୁ ଯାଇଥିଲା, ସବୁ ମେସେଜ ସବୁ ଲେଖା ଅଛି, ଆପଣ ପଢ଼ିପାରିଲେ ଜାଣିପାରିବେ। ତାପରେ ସେ ନମ୍ବର ଯେତେବେଳେ ଇନକ୍ୱାରି କଲି, ସେ ନମ୍ବରଟା ବାହାରିଲା ତାର ଯୋଉ ପାଷ୍ଟ ଥିଲା, ଫାଷ୍ଟ ବୟଫ୍ରେଣ୍ଡ ପୁପୁନ ମାଣ୍ଡି ବୋଲି ପିଲାଟା।
ତାରି ନମ୍ବର ବାହାରିଲା। ମୁଁ ଝିଅକୁ କହିଲି, କ'ଣ ଏସବୁ ବାରମ୍ବାର କ'ଣ 1ରୁ 2 3 4 ଏମିତି 5 ଥର କରିସାରିଲି, କ'ଣ ସବୁ? ତ ଝିଅ କାନ୍ଦିଲା, ମରିଯିବି, ଇଏ କରିଯିବି, ଛାଡ଼ିଦିଅ, ସେ ପିଲା ମୋତେ ବ୍ଲାକମେଲ୍ କରୁଥିଲା, ସେଥିପାଇଁ ଏମିତି ବାଧ୍ୟ ହେଇକି ତା ସହ କଥା ହେଉଥିଲି। ତ ହେଲେ ବି ଚୁପଚାପ, ଯେହେତୁ ମୁଁ ସ୍ତ୍ରୀ ଗୋଟେ, ମୋର ଗାଁରେ ଗୋଟେ ରେପୁଟେସନ୍ ଅଛି, ମାନ ସମ୍ମାନ ଅଛି, ସବୁ ଜାଣିକି ମୁଁ ଚୁପଚାପ ଥିଲି। ସମ୍ପର୍କ ଚାଲିଲା, ବଢ଼ିଆ ହେଲା। 2024ରେ ମୋର କ'ଣ ହେଇଛି, 1 ତାରିଖ ଦିନ ମୋ ଗାଡ଼ିଟା ଆକ୍ସିଡେଣ୍ଟ ହେଇଗଲା। ଯଦି ଆକ୍ସିଡେଣ୍ଟ ହେଲା, ମୁଁ ଟେନସନରେ ବହୁତ ଥିଲି। ଟେନସନ୍ ବହୁତ ଥିଲି, ଥିଲା ଭିତରେ ମୁଁ ତ ଟାଇମ୍ ଏତେ ଆଉ ଟାଇମ୍ ଦେଇପାରିଲିନି ଝିଅକୁ। ଆମ ଘରେ ରୁହେ, ତାଙ୍କ ଘରେ ରୁହେ, ସବୁ ଏମିତି ଯିବା ଆସିବା ସବୁ କରେ, ବଢ଼ିଆ ଆମ ସମ୍ପର୍କ ଥିଲା ଆଜ୍ଞା। ତାପରେ କ'ଣ ହେଇଛି କହିଲେ, ତାପରେ ଝିଅ ଜୁନ୍ 14ରେ କ'ଣ ହେଇଛି, ଝିଅ ମୋତେ ଫୋନ୍ କରିଛି। ମୁଁ ଟେନସନ୍ରେ ଥିଲି, ମୁଁ ତ ଖରାପ ଭାଷା ଦେଇକି ଫୋନ୍ରେ ମୁଁ ଗାଳି ଗୁଲଜ କଲି, ଏ ସବୁଆଡ଼େ ହାରିକେଟ୍ କରୁଛି। ମୁଁ ଡିପ୍ରେସନ୍ ଥିଲି, ମୁଁ ବହୁତ ଥିଲି, ପଇସା ପତ୍ର କେମିତି ଆସିବ, ଲୋନ୍ ମୋନ୍ ଚାଲିଛି, ସବୁ କରିଛି। ଝିଅର ମୋର ଜଏଣ୍ଟ ଲୋନ୍ ବି ଅଛି। ଆମେ ଯେଉଁ କହୁଥିଲି ଟିକେ ପୂର୍ବରୁ, ସବୁ କିଛି ତା ଲୋନ୍ ମୋର ଅଛି, ଭାରତ ଫାଇନାନ୍ସ ସବୁ ଅଛି, ଏସବୁ ଅଛି। କିସ୍ତି କେତେ ଆଡ଼ୁ ଦେବି? ଗାଡ଼ି କିସ୍ତି ଦେବି ନା ଲୋନ୍ କିସ୍ତି ଦେବି ନା ବ୍ୟାଙ୍କ କିସ୍ତି ଦେବି ନା କ'ଣ ଦେବି? ବହୁତ ଟେନସନ୍ ମୁଁ ଥିଲି। ତ ଝିଅକୁ ଗାଳି ଗୁଲଜ ମୁଁ କରିଦେଲି। ଝିଅ ବି ମୋତେ ରାଗି ବ୍ଲକ୍ କରିଦେଲା, ମୁଁ ବି ବ୍ଲକ୍ କରିଦେଲା ଝିଅକୁ। ମୁଁ ଫୋନ୍ ମୋନ୍ କିଛି କଲି, ଡାକିଲି। 10-15 ଦିନ ଗଲା। ତାପରେ ମୁଁ ଯେହେତୁ ମୋ ସ୍ତ୍ରୀଟା ନା, ମୁଁ ରାଗି ଦେଇଥିଲି, ମୁଁ ବୁଝିବାକୁ ତ କଲ୍ କଲି। କାହା ଘରେ ଝଗଡ଼ାଝାଣ୍ଟି ହୁଏ, ସମସ୍ତ ଘରେ ଝଗଡ଼ାଝାଣ୍ଟି ହୁଏ। ତାପରେ ମୁଁ ଫୋନ୍ କଲାବେଳକୁ ମୋ ନମ୍ବର ବ୍ଲକ୍। କ'ଣ ପାଇଁ ବ୍ଲକ୍? ହଁ, ରାଗିଛି ବୋଧେ, ମୋ ନମ୍ବରଟା ବ୍ଲକ୍ କରିଛି। ଆଉ ତାପରେ ମୋର ଗୋଟେ ମୋବାଇଲ ଦୋକାନ ଅଛି, ଯେତିକି କଷ୍ଟମର ଆସନ୍ତି ମୁଁ କଲ୍ କରେ। କଲ୍ କରି ମୋ ଭଏସ୍ ଶୁଣିବ, କାଟିଦେବ। ଏମିତି କରି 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 300 ଟଙ୍କା ନମ୍ବର, 300ଟା ନମ୍ବରରୁ ଝିଅକୁ ମୁଁ କଲ୍ କରିଛି। ଯେତେବେଳେ ହାରାସମେଣ୍ଟ ହେଇଗଲି, କିଛି ତା ସହ କଣ୍ଟାକ୍ଟ ହେଇପାରିଲାନି, ମୁଁ ବାଧ୍ୟ ହେଇକି ତାଙ୍କ ଘରକୁ ମୁଁ ଗଲି। ସମସ୍ୟା ହେଉଛି, ଦେଖନ୍ତୁ, ସମସ୍ୟାଟା ବର୍ତ୍ତମାନ ହେଉଛି କ'ଣ, ମୁଁ ଯେହେତୁ କଣ୍ଟାକ୍ଟ ହେଇପାରିଲିନି, ତାପରେ ମୁଁ କିଛି କଣ୍ଟାକ୍ଟ ହେଇପାରିଲି। ଲାଷ୍ଟ ମୁଁ କୋର୍ଟରୁ ହେଲ୍ପ ନେଲି। ମୁଁ ପିଟିସନ୍ ସେକ୍ସନ୍ 9ରେ ମୁଁ ଆପ୍ଲାଏ କଲୁଛି କୋର୍ଟରେ। ଜୁଲାଇ 10ରେ ମୁଁ ପିଟିସନ୍ ଫାଇଲ୍ ଆପ୍ଲାଏ କଲି ଯେ ମୋ ତାରିଖ ଡେଟ୍ ହେଲା ହେଉଛି ଆପଣଙ୍କର ହେଉଛି ଅଗଷ୍ଟ 23। ସମସ୍ୟା ହେଉଛି ଆଜ୍ଞା, ଅଗଷ୍ଟ 23 ମୋର ହିୟରିଂ ଥିଲା। ମୁଁ ଯାଇଥିଲି ଦେଖା କରିବାକୁ ହେଉଛି କୋର୍ଟରେ। ମୋ ହିୟରିଂ ଥିଲା, ଫାଷ୍ଟ ହିୟରିଂ ଥିଲା। ସେ ଝିଅ ବି ଆସିଥିଲା। ଝିଅ ଡେଟ୍ ଚେଞ୍ଜ କରିଥିଲା। ଡେଟ୍ ଯଦି ଚେଞ୍ଜ କରିଥିଲା, ସେ ଦେଖା ଚାହାଁ ହେଇପାରିଲାନି। କହିଲେ ଡାଇରେକ୍ଟ ଝିଅ ଦେହ ଖରାପ ଅଛି, ତମେ ଯାଅ, ଆଉ ଦିନ କର। ତାପରେ କିଛି ସମୟ ପରେ ମୁଁ ଓଲ୍ଡ ଟାଉନ୍ କେଉଁଝର ଗଲା ଭିତରେ ସେ ଗୋଟେ ଝିଅକୁ ଦେଖିବା ପାଇଲି, ମେଡ଼ିକାଲ ଫ୍ରଣ୍ଟରେ ଗୋଟେ ପରପୁରୁଷ ସହିତ ଠିଆ ହେଇଥିଲା। ମୁଁ ଗଲି, ଝିଅକୁ ପଚାରିଲି, ଏ ପିଲା କିଏ? ନା ମୋ ସ୍ୱାମୀ। ତାହେଲେ ମୁଁ କିଏ, ତୁ କିଏ, ଚିହ୍ନିନି ଜାଣିନି କହିକି ମୋତେ ସେ ପିଲା ବି ବାଡ଼େଇଲା, ଝିଅ ବି ବାଡ଼େଇଲା। ଯେତେବେଳେ ସେ ପିଲା ନାଁ ହେଉଛି ସୁବ୍ରତ କୁମାର ନାୟକ, ତା ଘର ହେଉଛି ସାରପଡ଼ା। ଝିଅ ନାଁ ହେଉଛି ମୋହିନୀମାଳା ସିଂ। ମୋ ଝିଅ ହେଉଛି ମୋ ସ୍ତ୍ରୀ। ତା ବିଷୟରେ କହିବା ପାଇଁ ମୋତେ ନିଜକୁ ବହୁତ ଖରାପ ଲାଗୁଛି, ଘୃଣା ବି ଲାଗୁଛି, ବାଧ୍ୟ ହେଇକି ମୋତେ କହିବାକୁ ପଡୁଛି। ବାକି ମୋତେ ନେଇଗଲେ, ଫାଣ୍ଡିକି ନେଇଗଲେ। ଫାଣ୍ଡିକି ନେଇଗଲା ପରେ PCR van ଆସିଲା। PCR van ଆସିଲା ପରେ ମୋତେ ପଚାରିଲେ କ'ଣ କ'ଣ ଘଟଣା ଘଟିଛି। ମୁଁ ସବୁ ଡିଟେଲ୍ସ କଥା କହିଲେ, କୋଉଠି କେସ୍ ଚାଲିଛି, ଫାଷ୍ଟ ଥିଲା, ଏମିତି ଥିଲା। ତାପରେ ସାର୍ ମାନେ ବୁଝେଇଲେ, ଆମେ କ'ଣ କରିପାରିବୁ, କୋର୍ଟରେ ତମ କେସ୍ ଚାଲିଛି, ବାକି ଝିଅଟା ତ ତମ ସହ ରହିବାକୁ ଚାହୁଁଛି, ଆମେ କ'ଣ ଜବରଦସ୍ତି କରିବୁ? ବର୍ତ୍ତମାନ ମୁଁ ଚାହୁଁଛି ମୋତେ ଉଚିତ ନ୍ୟାୟ ମିଳୁ, କାରଣ ମୁଁ ଗୋଟେ ପୁରୁଷ, ସେ ଗୋଟେ ନାରୀ। ତାଙ୍କ ପାଇଁ ଆଇନ କାନୁନ ସବୁ କିଛି ଅଛି, ଆମ ପାଇଁ କିଛି ଆଇନ କାନୁନ କିଛି ନାହିଁ। ଯଦି ସେମାନେ ଗୋଟେ ଭୁଲ କରି 10ଟା ଭୁଲ କଲେ ବି କିଛି ନାହିଁ, ବାକି ଆମେ ଗୋଟେ ଭୁଲ କରିଦେବୁ ମାନେ ଆମ ନାଁରେ କେତେ ଆଲିଗେସନ୍ ଦୁନିଆ। ଆମ ପୁରୁଷକୁ ସେମାନେ ନିର୍ଯାତନା ଦଉଛନ୍ତି। ଏମାନଙ୍କର ନାରୀ ଗୋଟେ, ନାରୀମାନଙ୍କ ପାଇଁ ସବୁ କିଛି ଆଇନ କାନୁନ ଅଛି, ବାକି ଆମ ପାଇଁ କିଛି ନାହିଁ। ହେଲା, ଆଜି ହେଉଛି ଆମ ମାନ ସମ୍ମାନ କ୍ଷତି ସବୁ ହେଇଛି। ଏତେ ସବୁ ପାଠ ପଢିଲି, ଚାକିରି କରିଲି ସାର୍, କିଛି ଭ୍ୟାଲୁ ନାହିଁ। 6 ବର୍ଷ 7 ମାସ ସମ୍ପର୍କ ସେ ଭୁଲିଗଲା। ବର୍ତ୍ତମାନ 3 ମାସ ହବ ମୋ ଝିଅ ଅଲଗା ଥିଲା, ବର୍ତ୍ତମାନ ସେ ବାହା ହେଇଛି, ସେ ଝିଅକୁ ବାହା ହେଇଛି। କୋର୍ଟରେ ପୋଲିସଙ୍କ ସାମ୍ନାରେ ସେ ଜିନିଷ କହିଲା। ବର୍ତ୍ତମାନ ଏବେ ଡିଭୋର୍ସ ହେଇନି ପା, ଡିଭୋର୍ସ ହେଇନି। ବର୍ତ୍ତମାନ ସେ ପିଲା ସହିତ ସବୁ ମୋତେ ହାରାସମେଣ୍ଟ କରୁଛନ୍ତି, ଫଟୋ ଛାଡୁଛନ୍ତି, ରିଲ୍ସ ଛାଡୁଛନ୍ତି, ତାର ପ୍ରାଇଭେଟ ଫଟୋ ବି ମୋତେ ଚିଡ଼ିବା ପାଇଁ, ରଗେଇବା ପାଇଁ ଛାଡୁଛନ୍ତି। ମୁଁ କ'ଣ କରିପାରିବି? ମୁଁ ବହୁତ ଡିପ୍ରେସନ ଅଛି। ବାସ୍, ଆପଣଙ୍କୁ ଏତେ ନ୍ୟାୟ ଚାହୁଁଛି, ମୋତେ ଉଚିତ ନ୍ୟାୟ ମିଳୁ। ମୁଁ ଜାଣିଛି କୋର୍ଟରେ ମୋତେ ଡିଭୋର୍ସ ହବ, ମୁଁ ଜାଣିଛି ଭଲ ଭାବରେ, ବାକି ଏତେ ସବୁ ଜିନିଷ ହେଇଛି, ମୁଁ ଜାଣେ, ମୁଁ ସବୁ ଚାହୁଁଛି ଏ ଜିନିଷ ମୋତେ ମୋ ସହିତ ଯଦି ଯୋଉ ଅନ୍ୟାୟ ହେଇଛି କାହା ସହିତ ନ ହଉ, ଏ ଝିଅକୁ ଏକ୍ସପୋଜ କରିବା ପାଇଁ ଚାହୁଁଛି। ବାସ୍, ପୁରୁଷ ଜାତି ପାଇଁ ହେଉଛି ଏଇ ନାରୀ ହେଉଛି ପୁରୁଷମାନଙ୍କୁ ନିର୍ଯାତନା ଦଉଛି। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି।